ବାସଗୃହ ପରି ମୌଳିକ ସୁବିଧା ହୋଇପଡ଼ିଛି ଅପହଞ୍ଚ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ବିଜୁ ପକ୍କା ଘର ପରି ମାଳମାଳ ଯୋଜନା ଥିଲେ ମଧ୍ୟ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏହିସବୁ ଯୋଜନା। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ପଞ୍ଚାୟତର ଭଗବାନପୁର ଗ୍ରାମରେ ବାସ କରୁଥିବା ଲକ୍ଷ୍ମୀ ନାୟକ ଏବଂ ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କ ସ୍ୱାମୀଙ୍କ ଜୀବନ ବିତୁଛି ଏକ ଭଙ୍ଗା ଚାଳ ଛପର ଘରେ। ପଞ୍ଚାୟତର ସରପଞ୍ଚଙ୍କଠାରୁ ନେଇ ବ୍ଲକରେ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ କହିଛନ୍ତି।
ଏମିତି ପିଲା ଛୁଆ ଧରିକି ଘରେ ରହିଛୁ ପାଣି କାଦୁଅରେ, ଲଘୁଚାପରେ। ଆଉ ସରକାର କହୁଛି ନା ଚାଳ ଘର ରହିବନି। 30 ବର୍ଷ ହେଲା ଏଇ ଚାଳ ଘରେ ଆମେ ରହିକି ଏଠି ଆମ ପାଇଁ ସରକାର କୌଣସି ସହାୟତା ମିଳୁନି। ଘର ନେକ୍ସଟରେ ଆସୁଛି, ଆମର ନାଁ କାଟି ଦେଉଛନ୍ତି।
ନୟାଗଡ଼ ନୂଆଗାଁରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଶହ ଶହ ଏକର ଧାନ ଚାଷ ଏବେ ପାଣି ଘେରରେ। ଚାଲିଯାଇଛି ବାତ୍ୟା ଜୱାଦ, କିନ୍ତୁ ଛାଡ଼ିଯାଇଛି ଚାଷୀର ଅନେକ ଲୁହ। ଚାଷୀ ଛାତିରେ ଅନେକ କୋହ, ଆଖିର ଲୁହ ଶୁଖୁନି, ଭାଗ୍ୟକୁ ଆଦରି ମୁଣ୍ଡ ପିଟୁଛି ଜମି ହିଡ଼ରେ।
ଜବାଦ ଆସିଲା, ଚାଲିଗଲା, ଦେଇଗଲା ଦୁଃଖ ଦୁର୍ଦ୍ଦଶା। ଶହ ଶହ ଏକର ଜମି ଗଜା ମାରିଲା। ଆମେ ଅଛୁ ବର୍ତ୍ତମାନ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ। ଆସନ୍ତୁ ସିଧାସଳଖ ଚାଷୀଙ୍କ ଠାରୁ ଆଲୋଚନା କରିବା, ଜାଣିବା କେତେ କ୍ଷୟକ୍ଷତି ହେଇଛି, କ'ଣ କ'ଣ ସମସ୍ୟା ରହିଛି। କ'ଣ ହେଇଛି ମଉସା ଜବାଦ ଗଲା ପରେ ଆପଣ?
ଜବାଦ ଗଲା ପରେ ଧାନ ତ ସବୁ ଗଜା ହେଇ ଗଛ ହେଇଯାଇଛି, ଯେଉଁ ଧାନ କି ଆଉ କାଟି ହେବା ସମ୍ଭବପର ନୁହେଁ। ଆଉ କ'ଣ କରିବୁ? ତଥାପି ଏପର୍ଯ୍ୟନ୍ତ ତ ବିଲରୁ ପାଣି ଶୁଖିନି। ଇଏ ଗଲାବେଳକୁ ଏ ଧାନ ସବୁ ମିଳେଇ ଯାଇଥିବ, ନଡ଼ା ବି ମିଳେଇଯିବ, ବିଲରେ କିଛି ନଥିବ। ଆଉ ଏପର୍ଯ୍ୟନ୍ତ ପ୍ରଶାସନ ଆସିନି। ଯାହା ହଉ, ଧନ୍ୟବାଦ ଦେବି ଆପଣ ଟିଭି ନ୍ୟୁଜ୍ ଭାଇମାନଙ୍କୁ, ଯାହା ହଉ ଆପଣମାନେ ଆସି ଆମ ଦୁଃଖ ଦୁର୍ଦ୍ଦଶା ବୁଝିଲେ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ବି ପ୍ରଶାସନକୁ ଟିକେ ଜଣାନ୍ତୁ ଏଇଭଳି ଅବସ୍ଥା ହେଇଛି ଚାଷୀଙ୍କର। ଯଦି ମୁଁ ଏଇଠି 6 ଏକର ଜମି ଚାଷ କରିଛି, 80,000 ଟଙ୍କା ଖର୍ଚ୍ଚ କରିଛି, ଯଦି ମୁଁ ସେ 80,000 ଟଙ୍କାର ଟଙ୍କାଟା ସୁଝି ପାରିବିନି, ଧାନ ନେଇକିରି ଧାନ କାଟିଲେ ଅଧା ପଇସାରେ ବି ଧାନ କାଟି ପାରିବିନି। ଯେତିକି ଧାନ ହେବ ସେ ଚାଷ କଟା ମଜୁରୀ ଅଧାକୁ ହେବନି, ତେଣୁ କି ଧାନ କାଟିବି ଆଉ ସେ ଲୋକ ସୁଝିବି କେମିତି, ସେ ଚିନ୍ତା ମୋତେ ବର୍ତ୍ତମାନ। ଆଉ ସେସବୁ ଯଦି ପ୍ରଶାସନକୁ ସାହାଯ୍ୟ ଆଶା କରିବୁ ସରକାରଙ୍କ ପାଖରେ, ଯଦି ସରକାର କିଛି ନ କଲେ ବାଧ୍ୟ ହେଇ ସେ ଜମିବାଡ଼ି ଯେଉଁ ମଳା ଅଧା ଅଛି ତାକୁ ବିକିକିରି ସୁଝିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି ଆମର?
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଦିଗରେ ସ୍ପଷ୍ଟ ଆକଳନ କରିକି ଚାଷୀଙ୍କର ସମସ୍ୟାକୁ ବୁଝିବ। ଟାଙ୍ଗୀରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ବୀର ତାଳଚେର ମାଟିରୁ ବୀର ଯବାନଙ୍କୁ ସଲାମ। ତାଳଚେର ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ବୀରମାଟି ଭାବେ ପରିଚିତ ତାଳଚେର ଅଞ୍ଚଳର ଯବାନ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ତାଳଚେର ତଥା ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ଏହି ପରିପ୍ରେକ୍ଷୀରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସିଡିଏସ୍ ରାଉତ ଓ ତାଙ୍କ ଧର୍ମପତ୍ନୀଙ୍କ ସହ 13 ଜଣଙ୍କର ମୃତ୍ୟୁବରଣ କରିଥିବା ଦେଶ ପାଇଁ ଶକ୍ତ ଧକ୍କା ଲାଗିଛି। ଏହି ହେଲିକପ୍ଟର ଦୁର୍ଘଟଣାରେ ତାଳଚେର ବ୍ଲକ କଣ୍ଢାଳ ପଞ୍ଚାୟତ ତାଳବଡ଼ା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମର ବଲଣ୍ଡା ନୀଳକଣ୍ଠେଶ୍ୱର କଲେଜର କର୍ମଚାରୀ ଅବସରପ୍ରାପ୍ତ ଶ୍ରୀବତ୍ସ ଦାସଙ୍କ ଏକମାତ୍ର ସୁପୁତ୍ର ରାଣା ପ୍ରତାପ ଦାସ ମୃତ୍ୟୁବରଣ କରିଥିବା ଘଟଣା ସମଗ୍ର ତାଳଚେର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସ୍ୱର୍ଗତ ଶ୍ରୀ ଦାସ ତାଳଚେର ବଲାଣ୍ଡ କଲେଜ ନୀଳକଣ୍ଠେଶ୍ୱରରୁ ଉତ୍ତୀର୍ଣ୍ଣ ହେବା ପରେ ସେ ବାୟୁସେନାରେ ଜୁନିୟର ୱାରେଣ୍ଟି ଅଧିକାରୀ ଭାବେ ଯୋଗ ଦେଇଥିଲେ। ଡେଣ୍ଟିଷ୍ଟ ଭାବେ କାର୍ଯ୍ୟରତ ଶିବାଙ୍ଗୀକୁ ସେ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଅଛନ୍ତି। ଏହି ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରୀ ଦାସଙ୍କୁ ନେଇ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପ୍ରାକ୍ତନ ପାଲଲହଡ଼ା ବିଧାୟକ ବିଭୁଦେନ୍ଦୁ ପ୍ରତାପ ସାହୁ, ବ୍ଲକ କଂଗ୍ରେସ ସଭାପତି ଜ୍ଞାନରଞ୍ଜନ ପାଣି, ସମାଜସେବୀ ବିଭୂତି ସାହୁ, ଚନ୍ଦନ ସାହୁ, ତାଳଚେର ଅନୁଗୁଳ ଆକ୍ଟିଭ ମିଡିଆ ସଭାପତି ସରୋଜ ମହାପାତ୍ର, ମନୋଜ ଶତପଥୀ ଓ ସଂଘର ଅନ୍ୟ ସଦସ୍ୟମାନେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଏହି ବୀର ଯବାନଙ୍କୁ ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ନିଜ ବାସଭବନକୁ ଲୋକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାନବ ଅଧିକାର ଦିବସରେ ଖାଦ୍ୟର ଅଧିକାର ଦାବିରେ ସିପିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ଦଳିତ ଓ ଆଦିବାସୀମାନଙ୍କୁ ରାସନ କାର୍ଡ ଯୋଗାଇବା, ରାସନ କାର୍ଡରୁ ନାମ କାଟିଥିବା ବ୍ୟକ୍ତିଙ୍କ ନାମକୁ ସଂଯୋଗ କରିବା ତଥା ମୃତ ଅନ୍ତ୍ୟୋଦୟ ପରିବାର ପରିବର୍ତ୍ତେ ନୂତନ ଗରିବ ପରିବାରଙ୍କୁ ସାମିଲ କରିବା ଦାବି କରି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ତତ୍ସହିତ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଓ ଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିବା ସହିତ ତୁରନ୍ତ ସରଜମିନ କରିବା ପାଇଁ ଓଡ଼ିଶା କୃଷକ ସଭା ତରଫରୁ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ କୃଷକ ସଭାର ଜିଲ୍ଲା ସମ୍ପାଦକ ବିଷ୍ଣୁ ବେହେରା, ବ୍ଲକ ସମ୍ପାଦକ ରମେଶ ବେହେରା, ବରିଷ୍ଠ ନେତା ପୀତାମ୍ବର ଲେଙ୍କା, ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ ପ୍ରମୁଖ ବ୍ୟକ୍ତି ସରକାରଙ୍କୁ ସମାଲୋଚନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଇକ୍ ସହ ପୋଖରୀରେ ବୁଡ଼ି ବାଳକ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ଗ୍ରାମର ଅମିୟ ମଲ୍ଲିକଙ୍କର ଏକମାତ୍ର 13 ବର୍ଷର ପୁଅ ସତ୍ୟଜିତ ମଲ୍ଲିକ ଭୋଜି ଖାଇ ଘରକୁ ଏକ ବାଇକ୍ରେ ଫେରୁଥିବା ସମୟରେ ରୋହିଆ ସଙ୍ଗାୟତ ପୋଖରୀ ନିକଟରେ ଭାରସାମ୍ୟ ହରାଇ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108କୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଳକଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ନାଉଗାଁ ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଳକଟିର ବୟସ ମାତ୍ର 13 ବର୍ଷ ବୟସ ହୋଇଥିବା ବେଳେ କିଭଳି ସେ ବାଇକ୍ ଚଲାଇ ଆସୁଥିଲା ଓ ତାଙ୍କ ଘର ଲୋକ କିଭଳି ଭାବେ ତାଙ୍କୁ ବାଇକ୍ ଦେଉଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବ ସହ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।